ଶୁଭ ସକାଳ, ଜୟ ଜଗନ୍ନାଥ। ଆମ ନୂଆଗାଁ 24 ନ୍ୟୁଜ୍ ଚ୍ୟାନେଲ୍ ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନିଶ୍ଚୟ ଆପଣଙ୍କର ଦିନଟି ଭଲରେ ଯାଉ, ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଦିନକୁ କିଭଳି ଭାବେ ଭଲରେ ଯିବ, କର୍ମକ୍ଷେତ୍ରରେ କେମିତି ଭଲ ହେବ, ବାଣିଜ୍ୟ ବ୍ୟବସାୟ କିଭଳି ଭାବେ ଭଲ ହେବ, ଛାତ୍ରଛାତ୍ରୀମାନେ ନିଜର ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଅଗ୍ରଗତି କରିବେ, ସେଥିପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ମୁଁ ସକାଳୁ ଆପଣଙ୍କ ପାଖରେ ଆସିଥାଏ ଆଜି ଦିନର କିଛି ଖାସ୍ ଖବର, ଆଜି ଦିନର ମହତ୍ତ୍ୱ, ଆଜି ଦିନର ପର୍ବପର୍ବାଣୀ ଏବଂ ଦେଶ ବିଦେଶର ଖବର, ଇତିହାସ, ଏହିସବୁ ତଥ୍ୟକୁ ନେଇ ମୁଁ ପ୍ରତିଦିନ ସକାଳୁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ। ଚାଲନ୍ତୁ ଜାଣିବା ଆଜି ଦିନର ମହତ୍ତ୍ୱ କ'ଣ। ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଓଡ଼ିଶାରେ ପ୍ରତିଛବିର ଉତ୍ସବ ଭାବେ ପାଳନ ହୁଏ। ସ୍ୱାୟତ୍ତ ଶାସନ ଦିବସର ମହତ୍ତ୍ୱ ହେଲା, ଏହି ଦିନ ଓଡ଼ିଶାରେ ସରକାରୀ ସ୍ଥାପନା, ପ୍ରଶାସନ ଓ ସ୍ୱାୟତ୍ତତା ଦିବସ ଭାବେ ପରିଚିତ। ଏହି ଦିବସର ଉଦ୍ଦେଶ୍ୟ ସରକାରୀ କାର୍ଯ୍ୟକ୍ରମ, ସଭା, ଶିକ୍ଷା ସଂସ୍ଥା ଓ ସାମୁଦାୟିକ ସଂଗଠନ ଦ୍ୱାରା ପର୍ବ ପାଳିତ। ସ୍ୱାୟତ୍ତ ଶାସନ ଓ ସ୍ଥାନୀୟ ସରକାରୀ ପ୍ରଶାସନ ପ୍ରତି ଜାଣିବାର ଏବଂ ସୂଚିତ ହେବାର ଦିନ। ଆଜିର ଦିନରେ ପ୍ରମୁଖ କାର୍ଯ୍ୟକ୍ରମ କ'ଣ ଅଛି ନା, ଜାତୀୟ ସଙ୍ଗୀତ ଗାନ କରାଯାଏ, ପରେଡ଼ କରାଯାଏ, ସଭା, ନାଟକ ପ୍ରଦର୍ଶନୀ କରାଯାଇଥାଏ। ସ୍ୱାୟତ୍ତ ଶାସନ ସମ୍ପର୍କିତ ଅନୁଷ୍ଠାନ ଓ ପ୍ରଦର୍ଶନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଥାଏ। ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଓଡ଼ିଶାରେ ଏହି ଦିବସକୁ ପାଳନ କରାଯାଇଥାଏ। ତ ଆଜି ଜାଣିବା ଆଜିର ପର୍ବପର୍ବାଣୀ କ'ଣ ଅଛି। ଆଜି ହେଉଛି ରାଧାଷ୍ଟମୀ, ଦୁର୍ଗାଷ୍ଟମୀ, ମହାଲକ୍ଷ୍ମୀ ବ୍ରତ ଓ ଦୁର୍ଗା ଅଷ୍ଟମୀ ବ୍ରତ। ଚାଲନ୍ତୁ, ପ୍ରମୁଖ ରାଧାଷ୍ଟମୀ ବିଷୟରେ ଆମେ ଜାଣିବା। ଗଣ୍ୟ ତିଥି ଅନୁସାରେ ଆସନ୍ତା ରବିବାର 31 ଅଗଷ୍ଟ ଦିନ ଇତିହାସର ପର୍ବଗୁଡ଼ିକ ପାଳିତ ହେବ। ତେଣୁ 30 ଅଗଷ୍ଟରେ ଏହା ସମ୍ପୂର୍ଣ୍ଣ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଅବସ୍ଥା ଅଛି। ରାଧାଷ୍ଟମୀ ହେଉଛି ଶ୍ରୀକୃଷ୍ଣଙ୍କର ପ୍ରିୟା ଶ୍ରୀମତୀ ରାଧାଙ୍କର ଜନ୍ମତିଥି। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବ ପାଳନ କରାଯାଏ। 2025ରେ ରାଧାଷ୍ଟମୀ 31 ଅଗଷ୍ଟ ଦିନ ପାଳିତ ହେଉଅଛି। ଏହାର ଧାର୍ମିକ ତତ୍ତ୍ୱ କ'ଣ? ଶ୍ରୀମତୀ ରାଧା ଭକ୍ତିର ମୂର୍ତ୍ତିମନ୍ତ ସ୍ୱରୂପ। ସେ ଭକ୍ତି, ପ୍ରେମ ଓ ନିଷ୍ଠାର ପ୍ରତୀକ। ଗୋଲକଧାମରେ ତାଙ୍କୁ କୃଷ୍ଣଙ୍କର ଅଧିପତ୍ୟା ରାଣୀ ବୋଲି କୁହାଯାଏ। ଏହାର ପାଳନ ପ୍ରଥା କ'ଣ ନା, ଭକ୍ତମାନେ ଉପବାସ କରନ୍ତି ଓ ରାଧାକୃଷ୍ଣଙ୍କର ପୂଜା କରନ୍ତି। ମନ୍ଦିରରେ ରାସଲୀଳା, କୀର୍ତ୍ତନ, ଭଜନ ହୁଏ। କେତେକ ସ୍ଥାନରେ ଅଭିଷେକ କରାଯାଏ। ବ୍ରଜରେ ଏହି ପର୍ବ ଅତ୍ୟନ୍ତ ଉଲ୍ଲାସରେ ପାଳିତ ହୁଏ। ଏହି ପର୍ବର ତାତ୍ପର୍ଯ୍ୟ: ରାଧାଷ୍ଟମୀ ଭକ୍ତିରେ ନିର୍ମଳ ପ୍ରେମ ଓ ଆତ୍ମସମର୍ପଣର ପ୍ରତୀକ। ଏହାର ମୂଳ ସନ୍ଦେଶ ହେଉଛି, ଭକ୍ତି ବିନା ଭଗବାନଙ୍କୁ ପ୍ରାପ୍ତ କରିବା ସମ୍ଭବ ନୁହେଁ। ଏହି ଥିଲା ଆଜି ଦିନର କିଛି କାର୍ଯ୍ୟକ୍ରମ ଏବଂ ପର୍ବପର୍ବାଣୀ ବିଷୟରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି କ'ଣ ସବୁ ଦେଶ ବିଦେଶର ଖବର, ରାଜ୍ୟ ଖବର ଏବଂ ସରକାରୀ ନିର୍ଦ୍ଦେଶନାମା ଏବଂ ସରକାରୀ କାର୍ଯ୍ୟକ୍ରମ କ'ଣ ଅଛି, ତା ବିଷୟରେ ଆମେ ଜାଣିନେବା। ଆଜି ହେଉଛି ରବିବାର, ଅଗଷ୍ଟ ଏପ୍ରିଲ ମାସର ଶେଷ ତାରିଖ। ଆଜି କ'ଣ ସବୁ ପ୍ରମୁଖ ଖବର ଅଛି, ଚାଲନ୍ତୁ ଜାଣିବା। ଭୁବନେଶ୍ୱର, ନଭେମ୍ବର 30 ଯାଏଁ ବଢ଼ିବ ସ୍କୁଲ ପରିଚାଳନା ସମିତି ଅବଧି। ଓସେପା ପକ୍ଷରୁ ପତ୍ର ମାଧ୍ୟମରେ ବିଡ଼ିଓଙ୍କୁ ଅବଗତ କରାଯାଇଛି। 30 ନଭେମ୍ବର ଯାଏଁ ବଢ଼ିବ ସ୍କୁଲ ପରିଚାଳନା ସମିତିର ଅବଧି। ଭୁବନେଶ୍ୱର ଖବର, ଅକ୍ଟୋବର 4 ଏବଂ 5ରେ ହେବ ପୋଲିସ ଏଏସ୍ଆଇ ପରୀକ୍ଷା, ଏ ନେଇ ବିଜ୍ଞପ୍ତି ଜାରି। କଟକରେ ଆଜିଠାରୁ ଗଣେଶ ଭସାଣି। ଦେବୀଗଡ଼ା ଓ ବାଲିଯାତ୍ରା ପଡ଼ିଆରେ ହୋଇଛି ଅସ୍ଥାୟୀ ପୁଷ୍କରିଣୀ। ଭୁବନେଶ୍ୱର ଖବର, ସାର ସଙ୍କଟ, ଚାଷୀ ହନ୍ତସନ୍ତ, ଦୁଇ ଗୁଣା ମୂଲ୍ୟରେ କିଣୁଛନ୍ତି ଚାଷୀ, ଫାଇଦାରେ ଡିଲର। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, ସାର ଯୋଗାଣରେ ଅବ୍ୟବସ୍ଥା ଉଲ୍ଲେଖ କଲେ। ବଇଣ୍ଡା ଖବର, ମହିଳାଙ୍କ ବେକରେ ଚପଲ ପକାଇ ବୁଲାଇବା ଘଟଣା, ଦୁଇ ମହିଳା ଗିରଫ, ପାଞ୍ଚ ଫେରାର। ଚାଷୀଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା, ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି। ଚାଷକୁ ଫେରିଛନ୍ତି 2 ଲକ୍ଷ 17 ଲକ୍ଷ ନୂଆ ଚାଷୀ।
ଫୋକସ୍ରେ ଅନୁସୂଚିତ ଜାତି ଜନଜାତି ବର୍ଗ, କେମିତି ହେବ ସେମାନଙ୍କର ଆର୍ଥିକ, ସାଂସ୍କୃତିକ ଓ ସାମାଜିକ ବିକାଶ? ଓଡ଼ିଶାରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର ଖବର, ସଂସଦରେ ଏକ ସ୍ୱତନ୍ତ୍ର ସ୍ଥାନରେ ସ୍ଥାନ ପାଇବ ମହାପ୍ରଭୁଙ୍କର ତିନି ରଥର ଚକ। ଗୁରୁ ଦିବସ, ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ସମ୍ମାନିତ ହେବେ ଛଅ ପ୍ରତିଭା। ଗଜପତି ଖବର, ବର୍ଷା ଦିନେ ବଢ଼ୁଛି ବାଉଁଶ ଗଜାର ଚାହିଦା। ତରକାରୀ, ଭଜା, ଖଟା ଓ ଆଚାର ଭଳି ତିଆରି ହେଉଛି ସ୍ୱାଦିଷ୍ଟ ଖାଦ୍ୟ ପସରା। ବଢ଼ିଲା ଇନ୍ସପେକ୍ଟର ଓ ଏସ୍ଆଇଙ୍କ କ୍ଷମତା। ଏସ୍ସି ଏସ୍ଟି ମାମଲାରେ ଏଣିକି ତଦନ୍ତ ସହ କରିପାରିବେ ଗିରଫ। ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟର ନୋଟିସ୍। ଅନଧିକୃତ ନିର୍ମାଣ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ନଭେମ୍ବର କିମ୍ବା ଡିସେମ୍ବର ମାସରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଚଳଚଞ୍ଚଳ କଂଗ୍ରେସ ଶିବିର, ରୋଡ୍ ଶୋ ସହ ବିଶାଳ କାର୍ଯ୍ୟକ୍ରମରେ ହେବେ ସାମିଲ। ନୂଆଦିଲ୍ଲୀ ଖବର, ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ଆରସିବିର ପଦକ୍ଷେପ, ମୃତକଙ୍କ ପରିବାରକୁ ସହାୟତା ରାଶି 25 ଲକ୍ଷ ଘୋଷଣା। ନୂଆଦିଲ୍ଲୀ, ଟି20ରେ ପୁନର୍ 50। ନୂଆଦିଲ୍ଲୀ ଖବର, ଟି20ରେ ପୁନରଙ୍ଗ 500 ଛକା, ହେଲେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ପୁନରଙ୍ଗ ହେଲେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ଡିସେମ୍ବରରେ ମୋହନ ବିଷ୍ଣୁଦେବ ବୈଠକ, ମହାନଦୀ ଜଳ ବିବାଦ ହେବ ସମାଧାନ। ରାଜଧାନୀ ଦିଲ୍ଲୀରେ ବ୍ୟାପୁଛି ବାର୍ଡ ଫ୍ଲୁ। ଆଜିଠାରୁ ଦିଲ୍ଲୀ ଚିଡ଼ିଆଖାନା ବନ୍ଦ। ଜାପାନ ଗସ୍ତ ସାରି ଚୀନ ଗସ୍ତରେ ବାହାରିଲେ ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ସମ୍ମିଳନୀରେ ସାମିଲ ହୋଇ ପୁଟିନ ଓ ଜିନପିଙ୍ଗଙ୍କୁ ଭେଟିବେ। ପୁଟିନଙ୍କୁ ଭେଟିବା ପୂର୍ବରୁ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ଇସ୍ରାଏଲ ଆକ୍ରମଣରେ ହୁତି ପ୍ରଧାନମନ୍ତ୍ରୀ ଅଲ୍ ତୱାଲି ନିହତ। ଏ ଥିଲା ଆଜିର କିଛି ଖାସ୍ ଖବର, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ଆପଣ ଭଲ ପାଇବା ଦେଉଛନ୍ତି ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଏହିପରି ଭାବେ ଭଲ ପାଇବା ଦେଇଥାନ୍ତୁ। ଆମେ ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ଓଡ଼ିଶା, ଦେଶ ବିଦେଶର ଖବର, କିଛି ପର୍ବପର୍ବାଣୀ, ଆଜି ଦିନର ଉଦ୍ଦେଶ୍ୟ ବିଷୟରେ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ପ୍ରତୀକ୍ଷା ୱେବ୍ ମିଡ଼ିଆ ଏବଂ ଆମ ନୂଆଗାଁ 24 ଚ୍ୟାନେଲରେ ଦେଶ ବିଦେଶର ପ୍ରମୁଖ ଖବର ଆମେ ପ୍ରତି ମୁହୂର୍ତ୍ତରେ ଆମର ଫେସବୁକ୍ ପେଜ୍ ଆମେ ଉପସ୍ଥାପନ କରୁଛୁ। ଆପଣ ନିଶ୍ଚୟ ଭାବେ ଆମ ଫେସବୁକ୍ ପେଜ୍ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣ ଫଲୋ କରନ୍ତୁ, ସମସ୍ତ ଖବର ଆପଣ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ଏବଂ କର୍ମକ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ।